ହେଲେ ସମସ୍ୟା ହେଉଛି, ବିକ୍ରି ହେଉନି। ତାପରେ ଦୋକାନ ବାଡ଼ି ବନ୍ଦ ହେଲା, ଦୋକାନ ମାନେ ନେବେ କି? ସେଥିପାଇଁ ବନ୍ଦ ହେଉଛି। ଆମେ ତାପରେ ଏଇଥିପାଇଁ ଇନକମ୍ କରିପାରୁନୁ ପଇସା। ବିକ୍ରି ହେଲେ ସିନା ପଇସାଟା ଆସିବ, ବିକ୍ରି ନହେଲେ ଆସିବ କି?
ଆଗରୁ ତ ଷ୍ଟକ୍ ସବୁ ଥିଲା, ପଛରେ କମ୍ ପଇସାରେ ସବୁ ବିକ୍ରି କଲୁ ଏଇ ଯେଉଁ କରୋନା ଯୋଗୁଁ। ଏବେ ଯେଉଁ କିଛି ବିକ୍ରି ହେଉଛି, ଅଳ୍ପ ବହୁତ କିଛି ବିକ୍ରି ହେଉଛି, ରେଟ୍ କମ୍ରେ ବିକ୍ରି ହେଉଛି। ଆଉ ଯେଉଁଟା 100 ବିକ୍ରି ହେବା କଥା ସେଇଟା 50-60, 50-60 ବିକ୍ରି ହେଉଛି।
ଆମକୁ କହିଲେ ଗୁଲାରୁ କାଠ ଦେବୁ, ତୁମର ସଦାବେଳେ 40 ଟଙ୍କା ମୋ କୁଇଣ୍ଟାଲଟା ନାଗିବ। ଆଉ 40 ନାହିଁ, ଆସ୍ତେ ଆସ୍ତେ 650 କି 700 ବଢ଼ିଲାନି। ପୋଷଉଛି କି ଜିନିଷ କିଛି ପୋଷଉ।
ଦିନକୁ ଯଦି ଗଲେ 500 ଟଙ୍କା ଆମର ଖର୍ଚ୍ଚ ହେଲା, ଧର 100 ଟଙ୍କା ଆମେ ବିକିଲୁ, ତାହେଲେ ଆମେ କ'ଣଟା କରିକିନି ଖାଇବୁ? ଆଉ ଜଙ୍ଗଲ କାଠ ସଦା ଦେଲାନି କି ଦୀପ ସଦା ଆମକୁ କାଠ ସଦା ଛାଡ଼ି ଦଉନି। ମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ବିକ୍ରି ସଦା କରିପାରୁନୁ।